ଶ୍ରୀଜଗନ୍ନାଥ ମେଡିକାଲ କଲେଜର ଉଦ୍ଘାଟନ ହେବ। ପୁରୀ ବାଲିଗୁଆଳିଠାରେ ନିର୍ମିତ ମେଡିକାଲ କଲେଜର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ଜଣାପଡ଼ିଛି। ସନ୍ଧ୍ୟା 5ଟାରେ କଲେଜ କ୍ୟାମ୍ପସରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ହେଲିକପ୍ଟର ଯୋଗେ ଆସି ମେଡିକାଲ କଲେଜ କ୍ୟାମ୍ପସରେ ନିର୍ମିତ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିବେ ମୁଖ୍ୟମନ୍ତ୍ରୀ। ସେଠାରୁ ମେଡିକାଲ କଲେଜକୁ ଯାଇ ଲୋକାର୍ପଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ନବୀନ। ଅଳ୍ପ ସମୟର ରହଣି ଭିତରେ ମୁଖ୍ୟମନ୍ତ୍ରୀ କଲେଜ କ୍ୟାମ୍ପସ ବୁଲିବା ସହ ଏହାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ବ୍ୟାଚ୍ରେ ଆଡମିସନ କରିଥିବା 100 ଜଣ ଏମବିବିଏସ୍ ଛାତ୍ରଛାତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ ଭାବ ବିନିମୟ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଚନ୍ଦ୍ରଶେଖର ପାତ୍ର ଆମ ପୁରୀ ପ୍ରତିନିଧି ରହିଛନ୍ତି ସୂଚନା ସହିତ ଯେ କ'ଣ ବର୍ତ୍ତମାନର ପ୍ରସ୍ତୁତି ଏବଂ କେମିତି ସମସ୍ତେ ଏ ଖବରକୁ ଦେଖୁଛନ୍ତି। ଚନ୍ଦ୍ରଶେଖର, କ'ଣ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି ହେଇଯାଇଛି ସେଠି?
ଦେଖନ୍ତୁ ମନୋଜ ଏବଂ ପ୍ରିୟଙ୍କା, ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବେ ଶେଷ। କାରଣ ଯେଉଁ ବହୁ ପ୍ରତୀକ୍ଷା ଥିଲା ପୁରୀ ସହରବାସୀ ଏବଂ ଜିଲ୍ଲାବାସୀଙ୍କର ଯେ କେବେ ଶ୍ରୀଜଗନ୍ନାଥ ମେଡିକାଲ କଲେଜର ଉଦ୍ଘାଟନ କରାଯିବ, ସେ ସମୟ ପଳେଇ ଆସିଛି। ଆଉ କିଛି ସମୟ ପରେ ଅର୍ଥାତ୍ ଅପରାହ୍ନ 5ଟା ସମୟରେ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଆସିକି, ଆପଣ ଦେଖେଇବି ସିଧାସଳଖ ଚିତ୍ର, ଏ ଯେଉଁ ରାସ୍ତା ଦେଖୁଛନ୍ତି ଏଇ ରାସ୍ତାରେ ଅସ୍ଥାୟୀ ଗୋଟେ ହେଲିପ୍ୟାଡ୍ କରାଯାଇଛି। ଠିକ୍ 5ଟା ସମୟରେ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଆସିକି ସେ ଜାଗାରେ ପହଞ୍ଚିବ। ତାପରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ, ତା ସହିତ କଲେଜ ପକ୍ଷରୁ ଯେଉଁ ରହିଛନ୍ତି ପ୍ରିନ୍ସିପାଲ, ଡିନ୍ ଯେଉଁ ରହିଛନ୍ତି, ସେମାନେ ସ୍ୱାଗତ କରିବେ ମୁଖ୍ୟମନ୍ତ୍ରୀ କି ସେଠାରୁ ତାଙ୍କୁ ପାଛୋଟି ଆଣିବେ ଏଇ ରାସ୍ତା ଦେଇ। ତାପରେ ଯଦି କହିବା ଏଠି ମଧ୍ୟ ମଞ୍ଚ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ମୁଖ୍ୟମନ୍ତ୍ରୀ ଏଇ ଜାଗାକୁ ସିଧାସଳଖ ଆସିବେ, ଏଇ ଜାଗାରେ କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ଚାଲିଛି। ଅତିରିକ୍ତ ଜିଲ୍ଲାପାଳ, ତା ସହିତ ଗତକାଲି କଥା ଯଦି କହିବା ଜିଲ୍ଲାପାଳ, ଏସ୍ପି ମଧ୍ୟ ଆସିକି ଏଇ ଜାଗାରେ ସୁରକ୍ଷା ବ୍ୟବସ୍ଥା ତା ସହିତ ସମସ୍ତ ପ୍ରସ୍ତୁତିର ଅନୁଧ୍ୟାନ କରିଥିଲେ, ତଦାରଖ କରିଥିଲେ। ଏପଟେ ଯଦି କହିବା ଏଇ ଯେଉଁ କଲେଜରେ କଥା ଯଦି କହିବା, ସମୁଦାୟ 25 ଏକର ଜାଗାରେ ଏଇ କଲେଜଟି ନିର୍ମାଣ ହୋଇଛି। ଏଥିସହିତ 100 ଜଣ ଏମବିବିଏସ୍ ଛାତ୍ରଛାତ୍ରୀ ଏଇ ଜାଗାରେ ଆଡମିସନ ନେଇଛନ୍ତି। ତା ଦେହରେ ରହୁଛନ୍ତି 70 ଜଣ ଛାତ୍ର ଏବଂ 30 ଜଣ ଛାତ୍ରୀ। ତ ନିଶ୍ଚିତ ଭାବେ ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଅପେକ୍ଷା ଥିଲା ଯେ ପୁରୀରେ କେବେ ଏଇ ମେଡିକାଲ କଲେଜ ଉଦ୍ଘାଟନ ହେବ। ସେମାନେ ମଧ୍ୟ ବେଶ ଖୁସି ରହିଛନ୍ତି, କାରଣ ଶନିବାର ଦିନ ଆଡମିସନ ସରିଯାଇଛି ପିଲାମାନଙ୍କର, ଆଜିଠାରୁ ପାଠପଢ଼ା ସେମାନଙ୍କର ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ଯେତେବେଳେ 5ଟା ସମୟରେ ପହଞ୍ଚିବେ, ଏଠାରେ 20 ମିନିଟ୍ର କାର୍ଯ୍ୟକ୍ରମ ରହିଛି। ସେ 20 ମିନିଟ୍ରେ ସେ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁମାନେ ଆଡମିସନ ନେଇଛନ୍ତି ତାଙ୍କ ସହିତ ଭାବ ବିନିମୟ କରିବେ। ତା ସହିତ ଏଠାରେ ଯେଉଁ ସୁବିଧା ସୁଯୋଗ ରହିଛି ସେ ସୁବିଧା ସୁଯୋଗ କିଭଳି ଭାବେ ରହିଛି ସେ ବିଷୟରେ ମଧ୍ୟ ଆଲୋଚନା କରିବେ। ତ ନିଶ୍ଚିତ ଭାବେ କହିପାରିବା ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଆମ ସହିତ ଉପଜିଲ୍ଲାପାଳ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଯେହେତୁ ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ଆସିକି ଅପରାହ୍ନ 5ଟାରେ ପହଞ୍ଚିବେ, ବ୍ୟବସ୍ଥା କେମିତି ସାର୍ କରାଯାଇଛି?
ଯେହେତୁ ପୁରୀର ମେଡ଼ିକାଲ କଲେଜ ଏହା ଆମର ପୁରୀବାସୀ, ଆମ ଓଡ଼ିଶା ପାଇଁ ଗୋଟେ ଗୌରବର କଥା। ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ଏବଂ ତାର ଉଦ୍ଘାଟନ କରିବା ପାଇଁ ମଧ୍ୟ ରହିଛି। ସନ୍ଧ୍ୟା 5ଟା ବେଳକୁ ଟାଇମ୍ ରହିଛି ଏବଂ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିବା ଉପରେ ରହିଛି ଏବଂ ତାକୁ ମଧ୍ୟ ଭାର୍ଚୁଆଲ ମୋଡ଼ରେ ଆମର ୟୁନିୟନ ହେଲ୍ଥ ମିନିଷ୍ଟର ମଧ୍ୟ କରିବେ। ତେଣୁ ସବୁ ପ୍ରକାର ପ୍ରସ୍ତୁତି ସରିଛି।
ସାର୍, ସବୁଠାରୁ ବଡ଼ କଥା ହେଲା ଯେଉଁ ଅପେକ୍ଷା ଥିଲା ସେ ଅପେକ୍ଷାର ଅନ୍ତ ଘଟିଛି। କାରଣ ସମସ୍ତଙ୍କ ମନରେ ଥିଲା ଯେ ଜଗନ୍ନାଥ ମେଡିକାଲ କଲେଜ କେବେ ଇନାଗୁରେସନ ହେବ, କିନ୍ତୁ ଆଜି ସେ ସମୟ ପଳେଇ ଆସିଛି। ଅନେକ ବାଦ ବିବାଦ ମଧ୍ୟ ଥିଲା, ସେ ବାଦ ବିବାଦର ପୂର୍ଣ୍ଣଚ୍ଛେଦ ବି ପଡ଼ିଛି। ସାର୍, ଲୋକମାନେ କିଭଳି ଭାବେ ସୁବିଧା ପାଇବେ ଯେତେବେଳେ ହସ୍ପିଟାଲ ହେଇଯିବ ଏଠି?
ଆପଣ ଜାଣିଥିବେ ପୁରୀ ହେଉଛି ବିଶ୍ୱ ଦରବାରରେ ନାଁ ରଖିଛି ଏବଂ ଏଇଟା ଆଜି ଗୋଟେ ମାଇଲଷ୍ଟୋନ୍ ହେଉଛି ହେବ। ଯେଉଁ ମେଡ଼ିକାଲ କଲେଜ ହେଉଛି ପୁରୀରେ ଯେଉଁ ସ୍ଥାପିତ ହେଇକି ଆଜି ଯେଉଁ ଉଦ୍ଘାଟନ ଗୋଟେ ମାଇଲଷ୍ଟୋନ୍ ଭଳିଆ କାମ। କାରଣ ଆପଣ ଦେଖୁଥିବେ ଯେଉଁ ରାଜ୍ୟ ବାହାରୁ, ଓଡ଼ିଶା ବାହାରୁ ଏବଂ ଭାରତ ବାହାରୁ ଯେଉଁ ଯେଉଁ ଲୋକ ଆସୁଛନ୍ତି, ପୁରୀ ଯେଉଁ ବିଶ୍ୱ ଯେଉଁ ଐତିହ୍ୟ ଧାମ ସହିତ ଏଠି ମଧ୍ୟ ହେଉଛି ମାନେ ମେଡ଼ିକାଲ କଲେଜ, ଯାହା ଗୋଟେ ବହୁତ ଗର୍ବର କଥା। ଏବଂ ପୁରୀବାସୀ, ଏଇ ସାହିରବାସୀ ସମସ୍ତେ ହେଉଛି ତାକୁ ସ୍ୱାଗତ କରୁଛନ୍ତି ଏବଂ ସମସ୍ତେ ଏଇ ଦିନକୁ ଅପେକ୍ଷା କରିଥିଲେ, ଯାହା ଆଜି ସମ୍ପୂର୍ଣ୍ଣ ସାକାର ହେବା ପାଇଁ ଯାଉଛି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ସାର୍। ମନ, ସବୁଠାରୁ ବଡ଼ କଥା ହେଲା ସୁରକ୍ଷା ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯଦି କହିବା ଏଣ୍ଟ୍ରାନ୍ସ ଠାରୁ ଆରମ୍ଭ କରିକି ଏଇ ଯେଉଁ କଲେଜ ପରିସରରେ ସମ୍ପୂର୍ଣ୍ଣ ଭାବେ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତା ସହିତ ପ୍ରତି ମୁହୂର୍ତ୍ତରେ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲାପାଳ ନିଜେ ମଧ୍ୟ ଆସିକି ତଦାରଖ କରୁଛନ୍ତି ଏ ଜାଗାରେ ଯେ କୌଣସି ପ୍ରକାର ଯେମିତି ଅସୁବିଧା ନ ହୁଏ। ସେଥିପାଇଁ ଆପଣ ଦେଖିପାରୁଥିବେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। କଲେଜକୁ ଅତି ସୁନ୍ଦର ଭାବେ ଫୁଲରେ ସଜାଯାଇଛି। ତା ସହିତ ଏବେ କଲେଜ ପରିସରରେ କହିବା ଯେଉଁ କଲେଜର ଅଡିଟୋରିୟମ ହଲ୍ ରହିଛି ତା ଭିତରେ ଯେଉଁ 100 ଜଣ ଛାତ୍ରଛାତ୍ରୀ ଯେଉଁ ଆଡମିସନ ନେଇଛନ୍ତି ସେମାନଙ୍କ ସହିତ ବାର୍ତ୍ତାଳାପ ଚାଲିଛି। ସେମାନଙ୍କୁ ଆଜି ସମ୍ବର୍ଦ୍ଧନା କରାଯିବ, ଯେହେତୁ ଆଜି ପ୍ରଥମ ଥର ସେମାନେ ତାଙ୍କର ନିଜର କ୍ଲାସ୍ ଆରମ୍ଭ କରିବେ। ତ ନିଶ୍ଚିତ ଭାବେ କହିପାରିବା ଯେଉଁ ଅପେକ୍ଷା ଥିଲା ସେ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି।
ତା ସହିତ କେବଳ ପୁରୀ ସହରବାସୀ, ଜିଲ୍ଲାବାସୀ ନୁହେଁ ମନୋଜ, ଯେହେତୁ ପୁରୀ ହେଉଛି ଗୋଟେ ପର୍ଯ୍ୟଟନ କ୍ଷେତ୍ର, ପ୍ରତିଦିନ ଏଠିକି ହଜାର ହଜାର ପର୍ଯ୍ୟଟକମାନେ ଆସିଥାନ୍ତି। ସେମାନଙ୍କର କୌଣସି ସୁବିଧା ଅସୁବିଧା ହେଲେ ସେମାନେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଯଦି କହିବା, ସଦର ମୁଖ୍ୟ ଚିକିତ୍ସାଳୟରେ ଯେହେତୁ ଡାକ୍ତରଙ୍କର ସାମାନ୍ୟ ଅଭାବ ରହିଛି, ସେ ଅଭାବ ମଧ୍ୟ ଧୀରେ ଧୀରେ ପୂରଣ ହେବ। କାରଣ ଏଇ ଯେଉଁ କଲେଜରେ ଛାତ୍ରଛାତ୍ରୀମାନେ ଯେଉଁ ପାଠ ପଢ଼ିବା ପାଇଁ ଆସିଛନ୍ତି, ସେମାନେ ମଧ୍ୟ ଯାଇ ସେଠାରେ ତାଙ୍କର ଯେଉଁ ଚିକିତ୍ସା ବ୍ୟବସ୍ଥା କରିବେ। ତ ନିଶ୍ଚିତ ଭାବେ କହିପାରିବା, ଯେଉଁ ଅପେକ୍ଷା ଥିଲା ସେ ଅପେକ୍ଷାର ଆଉ କିଛି ସମୟ ପରେ ଅନ୍ତ ଘଟିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମସ୍ତଙ୍କର ଅପେକ୍ଷା ରହିଛି। ତା ସହିତ ଛାତ୍ରଛାତ୍ରୀମାନେ ମଧ୍ୟ ବେଶ ଉତ୍ସାହ ରହିଛନ୍ତି ଯେ କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ, ତାଙ୍କ ସହିତ ସେମାନେ ସିଧାସଳଖ ଆଲୋଚନା କରିବେ, ହଷ୍ଟେଲର ସମସ୍ତ ବିଷୟରେ କହିବେ, କଲେଜ ବିଷୟରେ କହିବେ। ତା ସହିତ ସେମାନେ କେମିତି ପାଠ ପଢୁଛନ୍ତି ତାକୁ ମଧ୍ୟ ତାର ଅଭିଜ୍ଞତା ମଧ୍ୟ ମୁଖ୍ୟମନ୍ତ୍ରୀ ନେବେ। ସିଏ ନିଜେ ମଧ୍ୟ ଜାଣିବେ ଯେ ନାଇଁ, ପିଲାମାନଙ୍କର କ'ଣ ସୁବିଧା ଅସୁବିଧା ରହିଛି। ତ ନିଶ୍ଚିତ ଭାବେ କହିପାରିବା, କେବଳ ପୁରୀ ଜିଲ୍ଲାବାସୀ, ସହରବାସୀ ନୁହଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଗୋଟେ ବଡ଼ ଦିନ, ସମସ୍ତଙ୍କ ପାଇଁ ଆଜି ଗୋଟେ ବଡ଼ ଦିନ।
ବିଲକୁଲ ଚନ୍ଦ୍ରଶେଖର, ସମସ୍ତ ପ୍ରସ୍ତୁତି ଶେଷ ହୋଇଛି, ଆପଣ ଦୃଶ୍ୟ ମଧ୍ୟ ଦେଖାଉଛନ୍ତି।
ମନୋଜ,
ସୁରକ୍ଷା ବ୍ୟବସ୍ଥା ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ମଧ୍ୟ କଡ଼ାକଡ଼ି କରାଯାଇଛି। ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ମଞ୍ଚରେ ଆଜି ଆଉ କିଏ କିଏ ଉପସ୍ଥିତ ରହିବେ ମାନ୍ୟଗଣ୍ୟ ବ୍ୟକ୍ତି, ଏ ନେଇ କିଛି ସ୍ପଷ୍ଟ ସୂଚନା ରହୁଛି କି?
ଦେଖନ୍ତୁ, କଲେଜ ପକ୍ଷରୁ ଏପର୍ଯ୍ୟନ୍ତ କିଛି ସୂଚନା ଆସିନି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି ସେଥିପାଇଁକା। କେବଳ ଯାହା ଜଣାପଡୁଛି ଯେ ଶିକ୍ଷାମନ୍ତ୍ରୀ ଆସିପାରନ୍ତି। ତା ସହିତ ଯଦି କହିବା, ଯେଉଁ ରହିଛନ୍ତି କଲେଜର ଡିନ୍ ରହିଛନ୍ତି, ତା ସହିତ କଲେଜର ସୁପରିଟେଣ୍ଡେଣ୍ଟ ରହିଛନ୍ତି, ଜିଲ୍ଲାପାଳ ମଧ୍ୟ ରହିବେ। ତ ନିଶ୍ଚିତ ଭାବେ କହିପାରିବା, ସ୍ପଷ୍ଟ ସୂଚନା ନ ଆସିଲେ ମଧ୍ୟ ଯାହା ଆମେ ଅନୁମାନ କରୁଛେ, ଆମର ଶିକ୍ଷାମନ୍ତ୍ରୀ ମଧ୍ୟ ଆସିପାରନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ। ତ ନିଶ୍ଚିତ ଭାବେ କହିପାରିବା, ପ୍ରସ୍ତୁତି ତ ଗୋଟେ ପ୍ରକାର ସରିଛି। କଲେଜର ଡିନ୍ ଯିଏ ରହିଛନ୍ତି, ପ୍ରିନ୍ସିପାଲ ଯିଏ ରହିଛନ୍ତି, ସିଏ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଯେ ଆଜିଠାରୁ ଏଠାରେ ପାଠପଢ଼ା ଆରମ୍ଭ ହେବ ପିଲାମାନଙ୍କର, କାରଣ ପିଲାମାନେ ଆଡମିସନ ନେଉଥିଲେ। କେବଳ ସବୁଠାରୁ ବଡ଼ କଥା ହେଲା ପ୍ରିୟଙ୍କା, ପୁରୀ ଏଇ ଯେଉଁ ବାଲିଗଳି ଅଞ୍ଚଳରେ, ଏଇ ବାଲିଗଳି ଅଞ୍ଚଳରୁ ଗୋଟେ ଛାତ୍ର ମଧ୍ୟ ଏଠାରେ ଆଡମିସନ ନେଇଛନ୍ତି। ପୁରୀ ଏସ୍ଏସ୍ କଲେଜର ଜଣେ ଛାତ୍ରୀ ମଧ୍ୟ ଏଠାରେ ଆଡମିସନ ନେଇଛନ୍ତି। ସମୁଦାୟ 100 ଜଣ ଛାତ୍ରଛାତ୍ରୀ ଏଠାରେ ଆଡମିସନ ନେଇଛନ୍ତି। ତା ସହିତ 150 ଜଣ ପ୍ରଫେସର ମଧ୍ୟ ଏଠାରେ ନିଜର ଯୋଗ ଦେଇସାରିଛନ୍ତି। ତା ସହିତ ଯଦି କହିବା, 18ଟି ଡିପାର୍ଟମେଣ୍ଟ ରହିଛି ବିଭିନ୍ନ ବିଭାଗର। ତ ନିଶ୍ଚିତ ଭାବେ କହିପାରିବା, ଛାତ୍ରଛାତ୍ରୀମାନେ ଏଠାରେ ବେଶ ଉପକୃତ ହେବେ, ପାଠ ପଢ଼ିବେ, ଆଉ ପୁରୀ ହସ୍ପିଟାଲର ଯେଉଁ ଅଭାବ ଥିଲା ସେ ଅଭାବ ମଧ୍ୟ, ଡାକ୍ତରୀ ଅଭାବ ମଧ୍ୟ ଦୂର ହେବ, ଯାହା ବୋଲି ଆଶା କରାଯାଉଛି। ପ୍ରିୟଙ୍କା।
ବିଲକୁଲ, ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ। ଚନ୍ଦ୍ରଶେଖର ପାତ୍ର ପୁରୀ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ କିଭଳି ପ୍ରସ୍ତୁତି ରହିଛି, ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି କରାଯାଇଛି, ସବୁ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।